ଅପା, ମୋତେ କାହିଁ ଲାଗୁଛି ସରବତରେ ବୋଧେ କିଛି ମିଶା ହେଇଥିଲା। ମାଉସୀ ମୋତେ ସରବତ ଆଣିକି ଦେଇଥିଲେ, ତା ପରଠୁ କାହିଁ ମୋ ମୁଣ୍ଡଟା କେମିତି କେମିତି ଲାଗିଲା। ମାଉସୀ ସେ ଅନୁରାଧା ସହିତ ମିଶିନାହାନ୍ତି ତ?
ଆରେ, ମୁଁ ସେଥିରେ ଭାଙ୍ଗବଟା ମିଶେଇଥିଲି ଅନୁ, ସେଇଥିପାଇଁ ସେ ସରବତ ପିଇଲା ପରେ ଆନିର ନା ମୁଣ୍ଡ ବୁଲେଇବା ଆରମ୍ଭ ହେଇଗଲା।
ଭାଙ୍ଗ ମିଶେଇଥିଲୁ ତୁ? ତୁ ସରବତରେ ଭାଙ୍ଗ ମିଶେଇଥିଲୁ? କିନ୍ତୁ କାଇଁ, ମୋର ତ କିଛି ହେଲାନି, ମୁଁ ତ ଏକଦମ ଚାଙ୍ଗା ଅଛି।
ଆରେ, ତୁ ମୂର୍ଖଟା କିରେ? ତୁ ଯୋଉ ସରବତ ପିଇଥିଲୁ ସେଥିରେ ମୁଁ ଭାଙ୍ଗବଟା ମିଶେଇ ନଥିଲି, କେବଳ ଆନିର ସରବତରେ ହିଁ ଭାଙ୍ଗବଟା ମିଶେଇଥିଲି। ସେଇଥିପାଇଁ ତୁ ଏ କମ୍ପିଟିସନ୍ ଜିତିଗଲୁ ଅନୁ। କାହିଁକି ନା ଭାଙ୍ଗବଟା ସରବତ ପିଇଲା ପରେ ଆନିର ମୁଣ୍ଡ ଆଉ କିଛି କାମ ଦେଲାନି, ସେଇଥିପାଇଁ ସେ ରୋଷେଇରେ କିଛି ବି ଧ୍ୟାନ ଦେଇପାରିଲାନି।
ଆରେ ବାମ ବୁଢ଼ୀ, ସତରେ ମାନିବାକୁ ପଡ଼ିବ ତତେ, ତୋ ମୁଣ୍ଡଟା ଦୂରପ୍ରତିର ଗନ୍ତା ଘର।
ଏମିତି କହି ତୁ ମୋର ପ୍ରଶଂସା କରୁଛୁ ନା ପ୍ରଶଂସା କରିବା ବାହାନାରେ ତୁ ମୋତେ ଅପମାନ ଦଉଛୁ?
ଆଲୋ ଆଲୋ, ମୋ ବୁଢ଼ୀଟା ଖରାପ ଭାବିଲା କି? ତୁ ଅପମାନ କାହିଁ ଦେବି ଲୋ? ମୁଁ ତୋତେ କେବେ ଅପମାନ ଦେଇପାରିବି? ତତେ ପୁରା ପ୍ରଶଂସା କରୁଛି।
ମୋତେ ଯେମିତି ହେଲେ ବି ଏ କଳି ବିଲେଇ ଓ ବିଷ ଦି ଜଣକୁ ହାତ ମୁଠାରେ ରଖିବାକୁ ପଡ଼ିବ ରେ ବାପା, ତାହେଲେ ଯାଇ ମୁଁ ଏ ବାଜି ଜିତି ପାରିବି ଆଉ ସେମାନଙ୍କର ଦୁର୍ବୁଦ୍ଧିରେ ଦୀପଙ୍କରକୁ ସବୁଦିନ ପାଇଁ ନିଜର କରିପାରିବି।
ଅନୁ, ତୁ କ'ଣ ଭାବୁଛୁ?
କିଛି ନାହିଁ। ଆଲୋ, ମୁଁ କ'ଣ ଭାବୁଥିଲି କି ଆଜି ଯେଉଁ କମ୍ପିଟିସନ୍ ଜିତିଲି, ତୋରି ସକାଶେ ଜିତିଲି ବା। ତୁ ଯଦି ନଥାନ୍ତୁ ମୁଁ କ'ଣ ଜିତି ପାରିଥାନ୍ତି? ସେଇ କଥା ଭାବୁଥିଲି। ବଡ଼େ ସେ ଆନି ମାନେ ଚାନି ବା ବହୁତ ଗର୍ବ କରୁଥିଲା, ଭାବୁଥିଲା ଏ ଦୁନିଆରେ ତା ଭଳିଆ ରୋଷେଇ କେହି ବି କରିପାରିବେନି। କିନ୍ତୁ କ'ଣ ହେଲା, ତା ଗର୍ବ ଚୁନା ହେଇଗଲା। ଭଲ ସେ ନାମ ନେଇଛି, ଗୋଟେ କୋଣରେ ବସିକି ଏବେ କାନ୍ଦୁଥିବ। ଚିହ୍ନିନି ଏ ଅନୁ କିଏ ବୋଲି। ଏ କମ୍ପିଟିସନ୍ ହାରିଗଲି ବୋଲି ମୋତେ ଦୁଃଖ ଲାଗୁନି ଅପା, ମୋତେ ଏଇଥିପାଇଁ ଦୁଃଖ ଲାଗୁଛି କାହିଁକି ନା ଅନୁରାଧା ଏ କମ୍ପିଟିସନ୍ ଜିତି ୟାଙ୍କ ସାମ୍ନାରେ ଆନି ବୋଲି ପ୍ରମାଣିତ ହେଇଗଲା। କାଲି ରାତିରେ ଇଏ କ'ଣ କହିଲେ ଶୁଣିଲନି ଅପା?
ହେଲେ ଯିଏ ଯେତେ ଯାହା କଲେ ବି ଆନିର ହାତ ରନ୍ଧା ଆମେ ସମସ୍ତେ ଜାଣିଛୁ। ଆଉ ଆଜି ଅନୁରାଧା ଜିତିଗଲା।
ତମେ ମନ ଦୁଃଖ କରନି ଭାଉଜ। ଭାଇ ସମସ୍ତଙ୍କ ଆଗରେ କହିଲେ ନା, ତମ ଦି ଜଣଙ୍କ ରୋଷେଇ ବହୁତ ଟେଷ୍ଟି ହେଇଥିଲା। କିନ୍ତୁ ତମ ଦି ଜଣଙ୍କ ଭିତରୁ ଜଣେ ତ ୱିନର ହେବେ ନା?
ହଁ, ଅନୁରାଧା ତ ଜିତିଗଲା ଆଉ ନିଜକୁ ପ୍ରମାଣ ବି କରିଦେଲା।
କିନ୍ତୁ ଆଜିର କମ୍ପିଟିସନରେ ମୁଖ୍ୟ ଖଳନାୟିକା ହେଉଛନ୍ତି ସେ ମାଉସୀ। ସିଏ ଯଦି ସେ ସରବତ ତତେ ପିଇବାକୁ ଦେଇନଥାନ୍ତେ, ତାହେଲେ ତୁ ତ ଆଜି ଜିତିଥାନ୍ତୁ ନା? ଆଉ ସେ ଅନୁ ଆଜି ହାରିଥାନ୍ତା।
ବୁଝିଲ ବଡ଼ ଭାଉଜ, ଆମକୁ ଏବେ ସେ ଅନୁର ଫର୍ମୁଲା ଆପ୍ଲାଏ କରିବାକୁ ପଡ଼ିବ। ସିଏ ଯେମିତି ଛନ୍ଦ କପଟ କରି କମ୍ପିଟିସନ୍ ଜିତୁଛି, ଆମକୁ ବି ସେମିତି ଛନ୍ଦ କପଟ କରିବାକୁ ପଡ଼ିବ।
ମୁଁ ସେମିତି କେବେ ବି କରିପାରିବିନି ସୋନାଲି। ଏଇଟା ଜମା ବି ଠିକ୍ କଥା ନୁହଁ। ଏଭଳି ଆଚରଣ କରିବା ଶାସ୍ତ୍ରର ନିୟମ ନୁହଁ।
କାହିଁକି ଶାସ୍ତ୍ରର ନିୟମ ନୁହେଁ ଆନି? ଆରେ, ଭଗବାନ ଶ୍ରୀକୃଷ୍ଣ ତ ଅର୍ଜୁନଙ୍କୁ ଯୁଦ୍ଧକ୍ଷେତ୍ରରେ ଏହା ହିଁ ବୁଝାଇଥିଲେ ନା, କପଟି ସହିତ କପଟ ଆଚରଣ କରିବାକୁ ପଡ଼େ। ପ୍ରଥମେ ତୁ ଆଗ ନିଜକୁ ବଞ୍ଚା ଆନି, ତାପରେ ଯାଇକି ତୁ ଏ ପରିବାରକୁ ବଞ୍ଚେଇ ପାରିବୁ।
ହଁ ଭାଉଜ, ଲୁହାକୁ ଲୁହାରେ କାଟିବା ଭଳି, କଣ୍ଟାକୁ କଣ୍ଟାରେ କାଢ଼ିଲା ଭଳି ଆମକୁ ଅନୁଠୁ ଜିତିବାକୁ ହେଲେ ଅନୁର ଅସ୍ତ୍ର ତାରିଠି ପ୍ରୟୋଗ କରିବାକୁ ପଡ଼ିବ। ତାହେଲେ ଯାଇ ଏ ପରିବାର ରକ୍ଷା ପାଇପାରିବ।
ଆଗକୁ ଆମକୁ ଜିତିବାକୁ ହେଲେ ସାମ ଦାମ ଦଣ୍ଡ ଭେଦ ଏଇ ନୀତି ଆମକୁ ଆପଣେଇବାକୁ ପଡ଼ିବ ଆନି। ତେଣୁ ଆଗକୁ ଆମେ ସେୟା ହିଁ କରିବା ଯାହା ଆମକୁ ଠିକ୍ ଲାଗିବ।
ଠିକ୍ ଅଛି, ମୁଁ ତମମାନଙ୍କ କଥାରେ ରାଜି। ଯା।
କ'ଣ ହେଇଛି, କିଛି କହିବ?
କଥା କ'ଣ କି, ଆଜି ମୁଁ କମ୍ପିଟିସନରେ ଜିତିଗଲି ଆଉ ଏସବୁ ତମ ପାଇଁ ହେଲା। ଏଇଥିରୁ ଜଣାପଡ଼ୁଛି ଯେ ତମେ ମୋତେ ବହୁତ ଭଲ ପାଅ।
ଭୁଲ କଥା। ତମେ ଆଜି ଯେଉଁ କମ୍ପିଟିସନ୍ ଜିତିଲ, ସେଇଟା ଏଇଥିପାଇଁ ନୁହେଁ କି ମୁଁ ତମକୁ ଭଲ ପାଏ ବୋଲି। ଏଇଥିପାଇଁ କି ତମକୁ ଯେଉଁ ଷ୍ଟେଟ୍ର ଡିସ୍ ସବୁ କରିବା ପାଇଁ କୁହାଯାଇଥିଲା, ସେସବୁ ତମେ ଠିକ୍ଠାକ୍ କରିଥିଲ, ସେଇଥିପାଇଁ। କିନ୍ତୁ ଗୋଟେ କଥା, ତମେ ଯାହା ବି କରିଥିଲ, ଯେଉଁ ସବୁ ଡିସେସ୍ ତିଆରି କରିଥିଲ, ସେଥିରେ ଦେଖିବା ପାଇଁ ତ ଠିକ୍ ଥିଲା, ଟେଷ୍ଟ ବି ଠିକ୍ଠାକ୍ ଥିଲା, କିନ୍ତୁ ଆନି ହାତ ରନ୍ଧା ଭଳି ଲାଗୁନଥିଲା।
ତମେ ଏ କମ୍ପିଟିସନ୍ ଏଇଥିପାଇଁ ଜିତିଲ କାରଣ ତମ ଯିଏ କମ୍ପିଟିଟର ସିଏ କୌଣସି କାରଣ ପାଇଁ ଠିକ୍ରେ କରିପାରିଲେନି, ସିଏ ହାରିଗଲେ, ସେଇଥିପାଇଁ ତମେ ଜିତିଲ। କେବେ ଭାବିବନି କି ତମର ସେ ରୋଷେଇ ଆନି ହାତ ରନ୍ଧା ଭଳିଆ ଲାଗିଲା ସେଇଥିପାଇଁ ଆମେ ତମକୁ ୱିନର ବୋଲି ଘୋଷଣା କଲୁ। ନାଇଁ।
ଏମିତି କ'ଣ କହୁଛ ଯେ? ମୁଁ ପରା ଆନି, ଆଉ ଆନି ଭଳିଆ ମୁଁ ରୋଷେଇ କରିବିନି ତ ଆଉ କୋଉ ଭଳିଆ ରୋଷେଇ କରିବି?
ଡାଉଟ୍, ଏବେ ବି ସନ୍ଦେହ ଅଛି କି ତମେ ଆନି କି ନୁହେଁ। ଏନିୱେଜ, ଯଦି ତମେ ସତରେ ବି ଆନି ହେଇଥାଅ ତାହେଲେ ବି କହିବି କି ଆଗ ଭଳି ଯେମିତି ରୋଷେଇ କରୁଥିଲ, ଏବେ ରୋଷେଇରେ ସେ ମଜା ନାହିଁ, ସେ ସ୍ୱାଦ ନାହିଁ। You have lost that touch completely.
Rishi, ଏମିତିରେ ତ ଡ୍ୟାନ୍ସ କମ୍ପିଟିସନ୍, କୁକିଂ କମ୍ପିଟିସନ୍ ସରିଗଲା, ୟା ପର କମ୍ପିଟିସନ୍ କ'ଣ କରିବା?
ଭାଇ, ସେ ମୋ କାମ ନୁହଁ। ୟା ପର କମ୍ପିଟିସନ୍ କ'ଣ ହବ ସେଟା ତୁ ଚିନ୍ତା କରିବୁ, ତୁ ସବୁଠୁ ବଡ଼।
ରିଷି, ମୁଁ ତୋ ସାଙ୍ଗେ ସିରିୟସଲି କଥା ହେଉଛି, ସୋ ବି ସିରିୟସ୍।
ଆରେ ମୁଁ ବି ସିରିୟସଲି କହୁଛି। ଆକ୍ଚୁଆଲି ଆମ ତିନି ଜଣଙ୍କ ଭିତରେ ତୁ ଯେହେତୁ ସବୁଠୁ ବଡ଼, ସବୁଠୁ ବେଷ୍ଟ ଆଇଡ଼ିଆ ତୋ ମୁଣ୍ଡରେ ଆସିବା କଥା। ତୁ ନିଜେ ଚିନ୍ତା ନ କରି ମତେ ଚିନ୍ତା କରିବାକୁ କହୁଛୁ।
ତୁ ଆଉ ବେଶୀ କଥା କହନି।
ଆରେ ତମେ ଦୁଇ ଜଣ ଏମିତି କଣ ପାଇଁ ଝଗଡ଼ା ଲାଗିଛ? ମୋ ମୁଣ୍ଡକୁ ଗୋଟେ ବଢିଆ ଆଇଡିଆ ଆସୁଛି।
ଦିଦି ଆଇଡ଼ିଆ ଦେଇପାରିଲେନି, ତୁ ଆସିଲୁ ଆଇଡ଼ିଆ ଦେବା ପାଇଁ। ଆଇଡ଼ିଆ ପୁଣି ତୋ ମୁଣ୍ଡରେ।
ରିଷି, ଚୁପ୍ କର।
ହଁ ମାୟାରାଣୀ, କୁହନ୍ତୁ ତୁମ ଆଇଡ଼ିଆ କୁହନ୍ତୁ।
ହଁ ଆସ୍ଥା, ତୁ କହ। ଯଦି ତୋ କଥା ମୋ ମନକୁ ପାଇବ ତାହେଲେ ନେକ୍ସଟ କମ୍ପିଟିସନ୍ ସେଇଆ ହିଁ ହେବ।
ଆମେ ଜାଣିଛେ ଯେ ଆମ ମମି ହେଉଛନ୍ତି ଜଣେ ଭଲ ଷ୍ଟୁଡେଣ୍ଟ, ବାକି ସେ ରହିଲା ନାଚ ବୋଲି, ସେ ତ କିଛି ପାଠ ପଢ଼ିନଥିବ।
ହଁ ଯେ, ତୁ କଥାଟାକୁ ଏତେ ବୁଲେଇ ବାଙ୍କେଇ କହନି, ଯାହା କହୁଛୁ ସିଧା ସିଧା କଥା କହ।
ମୁଁ ଏଇଆ କହିବାକୁ ଚାହୁଁଛି ଯେ ସେ ଦୁଇ ଜଣଙ୍କ ଭିତରେ ଗୋଟେ କୁଇଜ୍ କମ୍ପିଟିସନ୍ କଲେ କେମିତି ହୁଅନ୍ତା?
Wow, quiz competition!
Rishi, ଏ ତ ବଢ଼ିଆ ଆଇଡ଼ିଆ। ଆମେ କୁଇଜ୍ କମ୍ପିଟିସନରେ ଯଦି ସେ ନାଚ ବାଲିକୁ ଏ ମ୍ୟାଥ୍, ସାଇନ୍ସ, ଇଂଲିଶ ଏଇ ବିଷୟ ସବୁ କୋଶ୍ଚିନ୍ ପଚାରିବା, ତାହେଲେ ସେ ତ କିଛି ବି ଆନ୍ସର ଦେଇପାରିବନି ଆଉ ସେ ନିଶ୍ଚୟ ହାରିଯିବ।
ଠିକ୍ କହୁଛୁ ଦିଦି।
ଆଉ ଯିଏ କହିପାରିବ ସିଏ ହେଉଛନ୍ତି ଆମର ରିଅଲ ମମି।
ତାହେଲେ our next competition is quiz competition.
Quiz competition.
Quiz competition.
ଓହୋ, ମୋ କାନ କଣ ହେଇଯାଉଛି। ଏ ପିଲା ଗୁଡ଼ା ନା ଭିକାରୀମାନଙ୍କ ଭଳିଆ ହଉଛନ୍ତି। କାହିଁକି ସେ ଥାଳି ଆଉ ଗିନାକୁ ବାଡ଼ଉଛନ୍ତି କି ଜାଣେ?
କାହିଁକି ବାଡ଼ଉଛନ୍ତି ତୁ କ'ଣ ଜାଣିପାରୁନୁ?
ୟା ପର କମ୍ପିଟିସନ୍ ବାବଦରେ କ'ଣ ହେବ ସେ କଥା ଆମକୁ ଜଣାଇବା ପାଇଁ।
ଠିକ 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 କହିଲୁ ତୁ। ସେଇଥିପାଇଁ କାମ କରୁଛନ୍ତି ଆଉ ବଳେ ଯାହା ବି ହେଇଯାଉ ନା କାହିଁକି, ଏଇଥରକ ବି ମୁଁ ହିଁ ଜିତିବି ରେ ବାପା।
ହଉ ଚାଲ, କମ୍ପିଟିସନଟା କ'ଣ ହେବ ସେମାନଙ୍କଠୁ ଶୁଣିବା, ଚାଲ।
ରିଷି ବାବା, ଆସ୍ଥା ମାମା, ବନ୍ଦ କର ଏସବୁ।
ସମସ୍ତେ ଶୁଣ, ଆମେ ଏଇ ରାଉଣ୍ଡର କମ୍ପିଟିସନ୍ ଏମିତି ପ୍ଲାନିଂ କରିଛୁ ଯେ ଯିଏ ଆମ ରିଅଲ୍ ମମି କେବଳ ସିଏ ହିଁ ଜିତିପାରିବେ।
ଏବେ ତମେ ସମସ୍ତେ ଜାଣିବାକୁ ବ୍ୟସ୍ତ ହେଇ ପଡ଼ିବଣି ନା କମ୍ପିଟିସନଟା କ'ଣ?
ଆଉ ଏଥର କମ୍ପିଟିସନ୍ ହେଉଛି କୁଇଜ୍ କମ୍ପିଟିସନ୍। କ'ଣ ଜେଜେମା, ଏଥର କୁଇଜ୍ କମ୍ପିଟିସନ୍ କଥା ଶୁଣି କେମିତି ଲାଗୁଛି?
ତମେମାନେ ଠିକ୍ ଡିସିସନ୍ ନେଇଛ। ଏଥର କମ୍ପିଟିସନରେ କେହି କାହାକୁ ଠକି ପାରିବେନି। ଏଥର ପ୍ରକୃତ ବୁଦ୍ଧି ଆଉ ଜ୍ଞାନର ପରୀକ୍ଷା ହେବ।
ମଲା ଏଥର ଅନୁ, ଇଏ ତ ମ୍ୟାଟ୍ରିକ୍ ଫେଲ୍। କୁଇଜ୍ କମ୍ପିଟିସନରେ ଇଏ ଭାଗ ନେବ କେମିତି? ୟାକୁ ତ କିଛି ବି ଜଣା ନାହିଁ। ଏଥର ଆଉ ୟାର ରକ୍ଷା ନାହିଁ।
ପ୍ରିପାରେସନ୍ ପାଇଁ ଆମେ ତମ ଦି ଜଣଙ୍କୁ ଗୋଟେ ଦିନର ସମୟ ଦେଲୁ। ଏବେ ତମେ ଦି ଜଣ ଯାକ ଏଇ ଗୋଟେ ଦିନ ଭିତରେ କୁଇଜ୍ କମ୍ପିଟିସନ୍ ପାଇଁ ନିଜକୁ ରେଡ଼ି କରିକି ରଖ।
ଏ ପିଲାଗୁଡ଼ା ମୋ ମୁଣ୍ଡ ଖାଇସାରିଲେଣି। ନିଜକୁ ଭାବୁଛନ୍ତି ନଲେଜ ଟେଷ୍ଟ କରିବେ। ମୋତେ କ'ଣ ଭୁସ୍ପଣ୍ଡିତ ଭାବିଲେ? ନଲେଜ ଟେଷ୍ଟ କରିବେ ନା ଚୋପା ଟେଷ୍ଟ କରିବେ? ଜୀବନରେ ତ କେବେ ଖବରକାଗଜ ପଢ଼ିନି। ବିଜ୍ଞାନ, ସାହିତ୍ୟ, ଭୂଗୋଳ ଏସବୁ କ'ଣ ଜଣା ଯେ ମୁଁ ନଲେଜ ଟେଷ୍ଟ ଦେବି? କୋଉଠି ଆସି ଫସିଗଲେ ବାପା। ଯଦି ବାବା କଥା ଶୁଣି ସେତେବେଳେ ବୋର୍ଡ ପରୀକ୍ଷା ଦେଇ ଦେଇଥାନ୍ତି, ତାହେଲେ ଆଜି କାମ ଦେଇଥାନ୍ତା ମୋତେ। ମୁଁ ତ ମୂର୍ଖ କୋଉଠିକାର। କ'ଣ କରିବି ଏବେ? କ'ଣ ହେଲା?
ବୁଦ୍ଧିର କମ୍ପିଟିସନ୍ ହେବ। ଏ କଥା ଶୁଣି ଟେନସନ୍ ହେଇଗଲୁ କି? ପୋଡ଼ା ମୁହିଁ, ତୁ କାହିଁ ଏଠିକି ଆସିଛୁ? ହଁ, କାହିଁ ଆସିଛୁ ଏଠିକି? ତତେ ଜଣେଇବା ପାଇଁ ଆସିଛି କି ତୁ ଏଇ କମ୍ପିଟିସନରେ ଯେମିତି ହେଲେ ବି ହାରିବୁ। ଶୁଣିଲୁ ନା ପିଲାମାନେ କ'ଣ କହିଲେ? ଯିଏ ଏ କମ୍ପିଟିସନ୍ ଜିତିବ ସେ ହିଁ ହେବ ସେମାନଙ୍କର ପ୍ରକୃତ ମମି। ଲାଜ ଲାଗୁନି ତତେ? ଦି ରାଉଣ୍ଡ କମ୍ପିଟିସନ ସରିଗଲା ପା, କେତେ ଜିତିଛୁ? କେତେ କେତେ ଜିତିଛୁ? ଆସିଲା ମତେ କହିବାକୁ। ଏଇଥର ବି ମୁଁ ଜିତିବି, ବୁଝିଲୁ? ଦିଟା ରାଉଣ୍ଡରେ ତୁ ଜିତିଛୁ ସତ, କିନ୍ତୁ ତୁ କେମିତି ଜିତିଛୁ ସେଟା କେହି ନ ଜାଣିଲେ ବି ତୁ ଭଲ ଭାବେ ଜାଣିଛୁ। ଛଳ ଓ କପଟ କରି ଜିତିଛୁ ତୁ, କିନ୍ତୁ ଏଇ କମ୍ପିଟିସନରେ ତୁ ଜିତି ପାରିବୁନି।
କାଳି ବିଲେଇ ପାଖକୁ ଯିବାକୁ ପଡ଼ିବ ମତେ।
କ'ଣ କହିଲୁ? ତୁ ସେ ମାଉସୀ ପାଖକୁ ଯିବୁ? ତୁ କ'ଣ ଭାବିଛୁ କହିଲୁ? ସେ ମୋଠୁ ବେଶୀ ଚାଲାକ? ହାଁ, ତାପରେ ତୁ ଏମିତି ଗୋଟେ ଲୋକ ପାଖକୁ ଯିବାକୁ ଚାହୁଁଛୁ ଯେ ତୋ ମାଧ୍ୟମରେ ଘରର ସମ୍ପତ୍ତି ବାଡ଼ି ସବୁ ହାସଲ କରିବାକୁ ଚାହୁଁଛି, ଜାଣିଲୁ?